ସମସ୍ତଙ୍କୁ ନମସ୍କାର। ମୁଁ ସୁଭାଷ ଚନ୍ଦ୍ର କୁରା, ଶିକ୍ଷକ, ମୁନିଗୁଡ଼ା ବ୍ଲକ। ନିଷ୍ଠା, ସମତା ଓ ଅନ୍ତର୍ନିବେଶୀ ଶିକ୍ଷା ନିମନ୍ତେ ପଞ୍ଚଦିବସୀୟ ତାଲିମ ଶିବିର ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ରାୟଗଡ଼ା ବିଷମକଟଠାରେ ଅନୁଷ୍ଠିତ ହୋଇଯାଇଥିଲା। ପଞ୍ଚମ ଦିବସ ତଥା ଶେଷ ଦିବସର ତୃତୀୟ ଅଧିବେଶନକୁ ସରସ, ସୁନ୍ଦର ଏବଂ ଆକର୍ଷଣୀୟ ବାତାବରଣ ସୃଷ୍ଟି କରିବା ପାଇଁ ଏକ ଅଭିନବ ଢଙ୍ଗରେ ଉଭୟ ଶିକ୍ଷକ ନୀଳାଞ୍ଚଳ ମିଶ୍ର, ଗୁଡାରୀ ବ୍ଲକ ଏବଂ ଶିକ୍ଷକ ନରସିଂହ ପ୍ରସାଦ ମିଶ୍ର, ମୁନିଗୁଡ଼ା ବ୍ଲକ, ଉଭୟ ଦୁଇ ଭାଇ ତାଲିମ ଶିବିରରେ ପ୍ରବେଶ କରି ଦାସକାଠିଆ ଏକ ପାରମ୍ପରିକ ଗୀତକୁ ପରିବେଷଣ କରିଥିଲେ। ଗୀତକୁ ରଚନା କରିଥିଲେ ଶିକ୍ଷକ ଅଶ୍ୱିନ କୁମାର ତ୍ରିପାଠୀ, ରାମନାଗୁଡ଼ା ବ୍ଲକ। ଆସନ୍ତୁ ଦାସକାଠିଆଟିକୁ ଶୁଣିବା, ଦେଖିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା। ରହିଲି, ନମସ୍କାର।
ଆଚ୍ଛା ଭାଇ।
ଭାଇନା।
ଆମେ ଏ ଶିବିର ମଧ୍ୟରେ ଦାସକାଠି କରିବାକୁ ଆସିଛେ।
ଭାଇନା।
ଏଇ ଦାସକାଠି କରିବା ପୂର୍ବରୁ ଜଗତ ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କୁ ପଦେ
ଭାଇନା। ଗ୍ରହଣ କରିବା, ଗ୍ରହଣ କରିବା।
ଗ୍ରହଣ କଲେ ମାଙ୍କୁ। ବର୍ତ୍ତମାନ ଜଗତର ପିତା ତାଙ୍କୁ ମଧ୍ୟ ପଦେ ପ୍ରଣାମ କରିବା।
ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ବୋଲି ପ୍ରଣାମ କରିବା?
ଜୟ ଜଗନ୍ନାଥ।
ଆଏ ଜୟ ପ୍ରଭୁ ନାରାୟଣ, ଜୟ ଶ୍ରୀ ଜଗନ୍ନାଥ।
ହେ ଜୟ ପ୍ରଭୁ ନାରାୟଣ, ଜୟ ଶ୍ରୀ ଜଗନ୍ନାଥ, ହେ ଜୟ ପ୍ରଭୁ ନାରାୟଣ।
ଜୟ ଶ୍ରୀ ଜଗନ୍ନାଥ ହେ
ଜୟ ପ୍ରଭୁ ନାରାୟଣ।
ହେ ଚାରି ଯୁଗ ଧରି ମତେ ଅବତରି,
ଚାରି ଯୁଗ ଧରି ମତେ
ଅବତରି ଉଡ଼ାଉ ଅଛ ବିଜୟ କେତନ ହେ।
ଜୟ ପ୍ରଭୁ ନାରାୟଣ, ହେ ଜୟ ପ୍ରଭୁ ନାରାୟଣ।
ରେ ଜଗନ୍ନାଥ ଚାରି ଯୁଗରେ ଚାରି ଅବତାର ଧରି ଆମର ଏ ମଣ୍ଡଳରେ ଯାତ୍ରା ହେଇଛନ୍ତି।
ଭାଇନା। ଭାଇନା।
ଚାରି ଯୁଗ କଣ?
ଭାଇନା।
କଣ କହ?
ମୁଁ ଟିକେ ଅପାଠୁଆ ଭାଇନା। ମତେ ଟିକେ ଜଣେଇ ଦିଅ ଭାଇ।
ହଁ, ଯାହା ଭଲ ହେଇଛି। ଏବେ ମୁଁ ଦିବ୍ୟାଙ୍ଗ ଶିବିର ତାଲିମରେ ଅଛି, ତାଙ୍କୁ ତୋର ଜଣେଇ କରିଦେବା, ବୁଝିଲୁ?
ଭାଇନା, ଭାଇନା, ନମସ୍କାର ଭାଇନା।
ପାଠ ବୁଝିଲୁ?
ଭାଇନା।
ଆରେ ସତ୍ୟ, ତ୍ରେତା, ଦ୍ୱାପର, କଳି।
କଳି।
ହଁ।
ହଁ ଭାଇନା।
ସତ୍ୟ ଯୁଗରେ ଭଗବାନ କଣ କରିଥିଲେ?
ସତ୍ୟ ଯୁଗରେ ଭଗବାନ ଅନଲାଇନରେ ବିଜନେସ୍ କରୁଥିଲେ।
ବିଜନେସ୍ କରୁଥିଲେ।
ଭାଇନା।
ତ ସେତେବେଳେ ତ ଯାହା ଅନଲାଇନ କରିଦେଇଛୁ।
ଭାଇନା, ଭାଇନା।
ଆରେ ସତ୍ୟ ଯୁଗେ ପ୍ରଭୁ ବାମନ ରୂପରେ ପେଶି ବଳିକୁ ପାତାଳ ଭୁବନ ହେ ପେଶି
ବଳି ପାତାଳ ଭୁବନ।
ସତ୍ୟ ଯୁଗେ ପ୍ରଭୁ ବାମନ ରୂପରେ ପେଶି ବଳିକୁ ପାତାଳ ଭୁବନ।
ହେ କାଳ ଭୁବନ, ହେ କାଳ ଭୁବନ।
ସାଗର ମନ୍ଥନେ କମଳା ଲଭିଲ କରିଥିଲ ତାଙ୍କୁ ଚନ୍ଦନ ହେ।
ଜୟ ପ୍ରଭୁ ନାରାୟଣ, ପ୍ରଭୁ ଶ୍ରୀ ଜଗନ୍ନାଥ, ହେ ଜୟ ପ୍ରଭୁ ନାରାୟଣ।
ଏ ସତ୍ୟ ପରେ କଣ ଆଇଲା?
ସତ୍ୟ ପରେ କଳି।
ଚାଲିଛି ସବୁ କଳି।
କଳି।
ହଁ।
କାହିଁକି ତୁ ଧରିକି ଆସିବ ଅପମାନ କରୁଛୁ, ଅପମାନ କରୁଛୁ।
ହଁ ଭାଇନା, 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 ସରି ଭାଇ।
ସତ୍ୟ ପରେ ଆସିଲା ତ୍ରେତୟା।
ଭାଇନା। ତ୍ରେତୟା, ଆଚ୍ଛା ଭାଇନା।
କଣ କରିଥିଲେ? ଆରେ ତ୍ରେତୟା ଯୁଗରେ ରାମ ଅବତାରେ ଦଶରଥ ଘରେ ଜନ୍ମ ହେଲ ହେ, ଦଶରଥ ଘରେ
ଜନ୍ମ ହେଲ।
ଏ ତ୍ରେତୟା ଯୁଗରେ ରାମ ଅବତାରେ ପିତୃ ସତ୍ୟ ପ୍ରଭୁ
ଜନ୍ମ ହେଲ ହେ, ଜନ୍ମ ହେଲ।
ପ୍ରଭୁ କଲ ପାଳନ।
କଲ ପାଳନ ହେ, କଲ ପାଳନ।
14 ବରଷ ବନେ କରିବା ସୁସତ୍ୟ ବସାନ ନିଧନ ହେ।
ଜୟ ପ୍ରଭୁ ନାରାୟଣ, ଜୟ ପ୍ରଭୁ ନାରାୟଣ, ଜୟ ଶ୍ରୀ ଜଗନ୍ନାଥ, ଜୟ ପ୍ରଭୁ ନାରାୟଣ।
ଏଗଲା କଣ ତ୍ରେତୟା।
ତ୍ରେତୟା ପଳେଇଲା।
ତାପରେ ଆସିଲା ଦ୍ୱାପର।
କଳି। ଦ୍ୱାପର।
ଦ୍ୱାପର।
ଭାଇନା।
ହେ ଦ୍ୱାପର ଯୁଗରେ ଜନ୍ମି ମଥୁରାରେ ଗୋପପୁରେ ପ୍ରଭୁ ହେଲ ବର୍ଦ୍ଧନ ହେ।
ଗୋପପୁରେ ହେଲ ବର୍ଦ୍ଧନ।
ହେ ଦ୍ୱାପର ଯୁଗରେ ଜନ୍ମି ମଥୁରାରେ ଗୋପପୁରେ ପ୍ରଭୁ ହେଲ ବର୍ଦ୍ଧନ।
ହେଲ ବର୍ଦ୍ଧନ ହେ, ହେଲ ବର୍ଦ୍ଧନ।
ନାସିଅ କାପଟା ପୁତନା ସକଟା ପ୍ରଭୁ କଂସାସୁର ନିଧନ ହେ।
ଜୟ ପ୍ରଭୁ ନାରାୟଣ, ଜୟ ଶ୍ରୀ ଜଗନ୍ନାଥ ହେ, ଜୟ ପ୍ରଭୁ ନାରାୟଣ।
ତାପରେ ଆସିଲା
କଳିଯୁଗ।
କଳିଯୁଗରେ ଭଗବାନ କଣ କଲେ?
ଭାଇନା।
କଳିଯୁଗରେ କଣ କଲେ?
ଧନୁଷରେ ମାରିଲେ, ଧନୁଷରେ ମାରିଲେ ଅନଲାଇନ।
ଅନଲାଇନ ମାରିଲେ।
ଭାଇନା, ଜାଣିନି, ମୂର୍ଖଟା ଭାଇନା।
ଅନଲାଇନ ଅନଲାଇନ ଆସି କୋଉଠି ହଉଛୁ? ଆଁ?
ଭାଇନା।
କଳିଯୁଗରେ କଣ ଜାଣିଛୁ? ଏ କଳି ଯୁଗରେ ଜଗନ୍ନାଥ ରୂପେ ପୁରୀ ସହରେ ବିରାଜମାନ ହେ।
ପୁରୀ ସହରେ ବିରାଜମାନ।
ଏ କଳି ଯୁଗରେ ଜଗନ୍ନାଥ ରୂପେ ପୁରୀ ସହରେ
ବିରାଜମାନ ହେ, ବିରାଜମାନ।
ପତିତ ଉଦ୍ଧରି ଭକ୍ତ ଭବ କରି ପୁରାଉ ପତିତ ପାବନ ହେ।
ଜୟ ପ୍ରଭୁ ନାରାୟଣ, ପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ପ୍ରଭୁ ନାରାୟଣ, ପ୍ରଭୁ ଶ୍ରୀ ଜଗନ୍ନାଥ, ଜୟ ପ୍ରଭୁ ନାରାୟଣ।
ହେଲା, ଜଣଙ୍କର ମା ତାଙ୍କର ଜଗନ୍ନାଥଙ୍କ ପଦ ବର୍ଣ୍ଣନା କଲେ।
ବୋଲେ।
ଜଣଙ୍କର ପିତା ଜଗନ୍ନାଥଙ୍କୁ କଲେ।
ଜଗନ୍ନାଥ ଧ୍ୟାନ କର।
ଏବେ କାହିଁକି ଏ ସ୍ତ୍ରୀ ଲୋକମାନେ ଆସିଲେ?
ଭାଇନା, କାହିଁକି ଆସିଲେ?
କହ।
ଏଇଟା ହଉଛି ମୁଖ୍ୟ।
ହଁ, କହ।
ଏଠି ଆମେ କାହିଁକି ଆସିଲେ? ଏ ସମସ୍ତ ସାର୍ କାହିଁକି ବସିଛନ୍ତି? ଏଠି ସବୁ ମାଛ, ଚିକେନ ତରକାରୀ ଆଉ ଅଛି, ସାଲାଡ଼ ଖାଇବାକୁ ଆସିଛନ୍ତି ନା କିଛି ଶୁଣିବାକୁ ଆସିଛନ୍ତି?
ତୁ ସେତିକି ଜାଣିଛୁ, ଖାଇବାକୁ ଖାଇବାକୁ ଆସିଛୁ ନା ଏଠି ନାଚ ନାଚ?
ଆଉ କିଛି ଜାଣିନି ଭାଇନା, ଟିକେ କଥା କହିଦିଅ।
ହଁ, ଏଇ ଶିବିରରେ ଆମର ଚାଲିଛି କଣ ଆମର ଭିନ୍ନକ୍ଷମ।
ଭିନ୍ନକ୍ଷମ।
ତାପରେ ସମସ୍ତଙ୍କ ପାଇଁ ସବୁ ଶିକ୍ଷା ଏଇ ଶିବିରରେ ଆମର ଏଠି ଚାଲିଛି।
ଟିକେ ଚାଲିଛି।
ତାଇ ବୋଧେ ବିପଦ ସେମାନଙ୍କୁ ବୁଝେଇ ବୁଝେଇଦେବା।
ବୁଝେଇ ଦବ ଭାଇନା। ଭାଇ।
କଣ ବୁଝେଇବା ଶୁଣେ।
ଭାଇ।
ଶୁଣ ହେ ଶିବିର ଗଣେ, ଶୁଣ
ଦେଇ।
ଦିବ୍ୟାଙ୍ଗ ପିଲା କଥା
କହିବୁ ବୁଝାଇ।
ବିଷମ କଟକ ପ୍ରଶିକ୍ଷଣ ଶିବିର ଆମ
କୌଣସି ଜୟ ଆମ।
ଶିକ୍ଷକ ନେଉଛୁ ତାଲିମ।
ନେଉଛୁ ତାଲିମ।
ପଞ୍ଚମ ଦିନର ଏହି ଆମର ଶିବିର।
ଆମର ଶିବିର।
ସରିଗଲା ପ୍ରଭୁଙ୍କ କୃପାର।
ରାମ ଗୋବିନ୍ଦ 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 ରାମ ରାମ, ନବୀନ ସୁନ୍ଦର ଆହେ ଘନ ଶ୍ୟାମ।
ବୁଝିଲୁ?
ଭାଇନା।
କଣ ବୁଝିଲୁ?
ଘନଶ୍ୟାମ।
ଭିନ୍ନକ୍ଷମ ଶିବିର ଆଜି 5 ଦିନ।
5 ଦିନ।
ଏଇ 5 ଦିନରେ ଆଜି ଶେଷ ହେବାକୁ ଯାଉଛି।
ଭାଇନା। ଶେଷ ଦିନ।
ହେଲା, ଏଇ ଶିବିର କାହିଁକି ଆୟୋଜନ ହେଇଥିଲା? ଏଠୁ ଆମେ କଣ ତାଲିମ ପାଇଲେ? କିଛି କିଛି ବୁଝେଇକିରି ଆମେ ଯିବା।
ଆଜ୍ଞା।
ହେଲା?
ହଁ ଭାଇ।
କଣ ପାଇଁ ଆମେ ଏଠିକି ଆସିଲେ? ଏଇ ଯୋଉ ଦୃଷ୍ଟିବାଧିତ ସେମାନଙ୍କ ବିଷୟରେ କିଛି
ଭାଇ। କିଛି ଜାଣିବା, କିଛି କିଛି ଜାଣିବା। ଆଚ୍ଛା।
ଦୃଷ୍ଟିବାଧିତ ଆଉ ଶ୍ରବଣ ବାଧିତ।
ହରି ରାମ ହେ।
ଶାରୀରିକ ଅକ୍ଷମତା ବାକ ବାଧିତ।
ଜୟ ରାମ ହେ।
ଶିକ୍ଷଣ ପାରଦତା ଆଉ ଦିଗ।
ହରି ରାମ ହେ।
ଏଭଳି ପିଲାଙ୍କୁ ଗୋଟେ କହନ୍ତି ଦିବ୍ୟାଙ୍ଗ।
ହରି ରାମ ହେ, ଜୟ ରାମ ହେ, ଘନ ଶ୍ୟାମ ହେ।
କଣ ବୁଝିଲୁ? ଖାଲି କହି କହି ଚାଲୁଛୁ, ଗାଇ ଗାଇ ଚାଲୁଛୁ ନା କଣ ବୁଝି ବୁଝି ଯାଉଛୁ?
ଟିକେ ଟିକେ।
କଣ ଟିକେ ଟିକେ?
ଟିକେ ଟିକେ ଜାଣୁଛି।
କଣ ବୁଝିଲୁ?
ଆଉ ଟିକେ ଆଗକୁ ଚାଲିଲେ ଜାଣିବି।
ଆଗକୁ ମୁଁ ଯିବି? ଆଁ?
ଭାଇନା, ଟିକେ ଆଗକୁ।
ହଁ, ଆଗକୁ ଆଗକୁ ଚାଲିଲେ ତ ଗୁଟାକୁ ଡାକୁ ବାକୁ ଚାଲିବୁ।
ଭାଇ।
ମୁଣ୍ଡର କେତେ ଗୁରୁତ୍ୱ ଜଣା।
ହଉ ଭାଇ।
ହଉ, ଏଇ ତ ଆମେ ଦୃଷ୍ଟିବାଧିତ, ଶ୍ରବଣବାଧିତ, ଏମାନଙ୍କୁ ଆମେ ଶିକ୍ଷାଦାନ ଦେବା। ଏଇ ତ ଆମର ଶିକ୍ଷକ ମଣ୍ଡଳୀ ବସିଛନ୍ତି, ଶିକ୍ଷୟିତ୍ରୀ ସବୁ ବସିଛନ୍ତି।
ବସିଛନ୍ତି। ବସିଛନ୍ତି।
ଏମାନଙ୍କୁ ଆମର ସାଧନ କର୍ମୀ ମହାଶୟ ତାଲିମ ଦେଉଛନ୍ତି।
ମହାଶୟ। ତାଲିମ ଦଉଛନ୍ତି।
ହଁ, କେତେ ପ୍ରକାର ଦିବ୍ୟାଙ୍ଗ ଅଛନ୍ତି?
ଆଜ୍ଞା, 21 ପ୍ରକାର।
ହଁ, ଏତିକି ଜ୍ଞାନ କିନ୍ତୁ ଭଗବାନ ହଁ, ଏମାନେ ଆମକୁ ଏମାନଙ୍କୁ ଆମେ ଅକ୍ଷମ ବୋଲି କହିବା ନାହିଁ।
ଟିକେ ଟିକେ ଶୁଣିଥିଲି 21 ବୋଲି। ଭିନ୍ନକ୍ଷମ କହିବା।
ଅକ୍ଷମ ଏଁ?
ଭିନ୍ନକ୍ଷମ କହିବା।
ଅକ୍ଷମ କହିବା, ଭିନ୍ନକ୍ଷମ କହିବା।
ହଁ।
ବହୁତ କଥା। ହଁ, ଅକ୍ଷମ ନୁହନ୍ତି, ଭିନ୍ନକ୍ଷମ ଯେ ସକ୍ଷମ। ଏଇ ଯୋଉ ଭିନ୍ନକ୍ଷମ, ଅକ୍ଷମ, ସମସ୍ତେ ସକ୍ଷମ। ହଁ, କେମିତି ସାଧାରଣ ପିଲାଙ୍କର ଯେ ଅଟନ୍ତି ଏମାନେ ସମ
ସମାନ।
ସାଧାରଣ ପିଲା ଯାହା, ଏଇ ଭିନ୍ନକ୍ଷମ ପିଲାମାନେ ମଧ୍ୟ ସେମାନଙ୍କୁ ଆମେ
ତାହା। ଭିନ୍ନକ୍ଷମ କହିବା ନାହିଁ।
ଭିନ୍ନ ଚକ୍ଷୁରେ ଦେଖିବା ଏମାନଙ୍କ ଶିକ୍ଷଣରେ ସହାୟକ ହେବା, କେବେ ହେଲେ ଏମାନଙ୍କୁ କଷ୍ଟ ନ ଦେବା।
ନାହିଁ। କଷ୍ଟ ନ ଦେବା।
ଏ ଯୋଉ ଯେତିକି ଆମେ ଭିନ୍ନକ୍ଷମ 21 ପ୍ରକାର ବୋଲି ଆମେ ଏମାନଙ୍କୁ କେବେ ହେଲେ ଆମେ କଷ୍ଟ ଦେବା ନାହିଁ।
ଅଛନ୍ତି, କଷ୍ଟ ଦେବା ନାହିଁ। ନାଇଁ ନା।
ସେମାନଙ୍କୁ ବିକଳାଙ୍ଗ ବୋଲି କହିବା ନାହିଁ।
କହିବା ନାହିଁ।
ବିକଳାଙ୍ଗ ବୋଲି ମଧ୍ୟ କହିବା ନାହିଁ।
କହିବା ନାହିଁ।
ହେଲେ ଏମାନଙ୍କ ପାଇଁ ଆମ ବିଦ୍ୟାଳୟରେ କଣ କଣ ସୁବିଧା ଥିବ ନିହାତି।
ପାଇଁ ଅଛି? ଥିବ, ଆଚ୍ଛା।
ବିଦ୍ୟାଳୟ ଶୌଚାଳୟ ସୁମୟ ଥିବ, ବିଦ୍ୟାଳୟ ଶୌଚାଳୟ ସାଇ ସାଇକେଲ ପୁଣି ସେଠି ରହିଥିବ।
ଶୌଚାଳୟ ଥିବ।
ଆରେ ସାଇକେଲ ପୁଣି ସେଠି ରହିଥିବ। ଶିକ୍ଷା ଦିବ୍ୟାଙ୍ଗ ପିଲାଏ ପାଠ ପଢୁ ଯାଉଥିବେ ସେଠାରେ ନିର୍ଭୟରେ, ସାଧାରଣ ଶିଶୁ ଭଳି ଶିକ୍ଷା ତ ପାଇବେ, ସାଧାରଣ ଶିଶୁ ଭଳି ଶିକ୍ଷା ଏମାନଙ୍କୁ ଗଢ଼ିବାକୁ ଏଠାରେ ଗଢ଼ିବେ, ଏମାନଙ୍କ ଜୀବନକୁ ଏଠାରେ ଗଢ଼ିବେ, ଭଲ ପାଠ ପଢି ନିଜ ଟେକକୁ ରଖିବେ, ସକ୍ଷମ ବୋଲି ସମସ୍ତଙ୍କୁ ପ୍ରମାଣ କରିବେ।
ତ ପାଇବେ। ରାମ ରାମ ସୁନ୍ଦର ରାମ ସୁନ୍ଦରେ, ନବୀନ ସୁନ୍ଦର ଶ୍ୟାମ ଯେ।
ଏସବୁ କିଏ କିଏ କହିଗଲେ?
ନବୀନ ସୁନ୍ଦର ଶ୍ୟାମ।
ନବୀନ, ମୁଁ ଏବେ ନବୀନ କହିଲେ ମୁଁ ବାନ୍ଧିବି।
ସୁନ୍ଦର ଶ୍ୟାମ।
ହଁ, କିଏ କିଏ କହିଗଲେ? ସଞ୍ଜୀବ ଭାଇ, ପ୍ରଦୀପ ଆଉ ଚିତ୍ର ସାଥେ ରହିଛନ୍ତି ପୁଣି ସୌମ୍ୟ ଓ କୃଷ୍ଣ।
ଆଚ୍ଛା ଆଚ୍ଛା।
ବୁଝିଲୁ?
ଆଚ୍ଛା।
ସମୟ ବ୍ୟକ୍ତିମାନଙ୍କୁ ଆମ ନିବେଦନ ଶିକ୍ଷା ଦେଇ ଆମକୁ କରିଲେ।
ସାର୍ ମାନଙ୍କୁ ପ୍ରଣାମ।
ହଁ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ଦାସ କାଠି ଯେ ଆମର ମା ବର୍ତ୍ତମାନ ପାଦ ତଳେ କରୁଛୁ ଜୟ ଜଗନ୍ନାଥ ପତିତ ପାବନ ଭକତ ବାନ୍ଧବ
ଆଶୀର୍ବାଦ। ଜୁହାର। ହରି।
ହେ ଜୟ ଜଗନ୍ନାଥ ପତିତ ପାବନ ଭକତ ବାନ୍ଧବ
ହରି।
ନୀଳାଚଳ ନୃସିଂହ ବାଞ୍ଛା ପୁରୀ ଯାଉ ତୁମ ନାମ ଧରି ଧରି।
ତୁମ ନାମ ଧରି ଧରି।
ହରି ତୁମ ନାମ ଧରି ଧରି।
ହରି ତୁମ ନାମ ଧରି ଧରି।
ଭ୍ରମ ଯଦି ସୁଧମ ସୁଧମ୍ବା ମମ ଦୋଷ ନ ମିଳତେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।